ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ଗୋପାଳପୁରଠାରେ ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦର ସମ୍ପାଦକ ସାହିତ୍ୟିକ ଗୌତମ ଚରଣ ଜେନାଙ୍କ 61ତମ ସ୍ଵନକ୍ଷତ୍ର ଦିବସ ସଂସଦର ବରିଷ୍ଠ ଉପଦେଷ୍ଟା ଶିକ୍ଷାବିତ୍ ବ୍ରଜସୁନ୍ଦର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସଂସଦର ସଭାପତି ଔପନ୍ୟାସିକା ବିଦ୍ୟୁଲତା ପ୍ରଧାନ, ମହିମା ଧର୍ମ ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ, କବି ଭକ୍ତଚରଣ ସାହୁ, ଅବସରପ୍ରାପ୍ତ ଅଧ୍ୟାପକ ଉମାକାନ୍ତ ପ୍ରଧାନ, ଅବସରପ୍ରାପ୍ତ ଅଧ୍ୟକ୍ଷ ବିରୂପାକ୍ଷ ରାୟ, କବି ପ୍ରଫୁଲ୍ଲ କୁମାର ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶାରଦା ପ୍ରସାଦ ମିଶ୍ର, ଶିଶୁ ସାହିତ୍ୟିକ ମହେନ୍ଦ୍ର କୁମାର ଘଡ଼େଇ, ଅଧ୍ୟାପକ ଡକ୍ଟର ଜନାର୍ଦ୍ଦନ ରାଉତ, ବେତାର କଣ୍ଠଶିଳ୍ପୀ ଅଜୟ କୁମାର ଜେନା, ଉତ୍କଳ ଜ୍ୟୋତି ରଘୁନାଥ ମହାନ୍ତି, କବି ସଚ୍ଚିଦାନନ୍ଦ ମିଶ୍ର, ପ୍ରଫୁଲ୍ଲ କୁମାର ସିଂ, ସୁରଥ କୁମାର ରାଉତ, ଆଇନଜୀବୀ ଦିଲୀପ କୁମାର ଗ୍ରହାଚାର୍ଯ୍ୟ, କୁଞ୍ଜକଳିକାର ସମ୍ପାଦକ ରାଜକିଶୋର ମିଶ୍ର, ମାନସ ପ୍ରଧାନ, କୈଳାସ ପ୍ରଧାନ, ଅଭୟ ଜେନା, ବିଚିତ୍ରାନନ୍ଦ ବିଶ୍ୱାଳ, ଶଶଧର ପ୍ରଧାନ, ବିବେକାନନ୍ଦ ପାଣି ପ୍ରମୁଖ ଯୋଗଦେଇ ଗୌତମ ଚରଣ ଜେନାଙ୍କ ଦୀର୍ଘ ନିରାମୟ ଜୀବନ କାମନା କରିବା ସହ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ଜନ୍ମଦିନର ଶୁଭେଚ୍ଛା ଜ୍ଞାପନ କରିଥିଲେ।
ବିଦ୍ୟୁଲତା ପ୍ରଧାନ, ସଭାପତି, ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ।
ଆଜି ଗୌତମ ଚରଣ ଜେନାଙ୍କର ସ୍ଵନକ୍ଷତ୍ର ଦିବସ ତାଙ୍କ ବାସଭବନରେ ବହୁତ ଧୁମଧାମରେ ପାଳନ କରାଯାଇଥିଲା। ଆପଣ ଉପସ୍ଥିତ ଥିଲେ, ସେ ବିଷୟରେ କଣ କହିବେ?
ସେ ତ ବହୁତ ଖୁସିର କଥା। ଗୌତମକୁ ନିଜ ମୋ ସାନ ଭାଇଠାରୁ ଅଧିକ ଭାବରେ ଭଲ ପାଏ। ସେ ସମାଜ ସେବା କ୍ଷେତ୍ରରେ ହେଉ, ସାହିତ୍ୟ କ୍ଷେତ୍ରରେ ହେଉ, ସବୁ ପାହାଚକୁ ସେ ସଫଳତା ସହିତ ଉତ୍ତୀର୍ଣ୍ଣ କରିଯାଇଛନ୍ତି। ଆଉ ଯେଉଁ ଅନୁଷ୍ଠାନ ଦ୍ୱିତୀୟ ଭଞ୍ଜଙ୍କ ନାଁରେ ନାମିତ ହୋଇଛି, ସେଥିରେ ସେ ସମ୍ପାଦକ ଭାବରେ ଠିକ୍ ଭାବରେ, ଠିକ୍ ଢଙ୍ଗରେ ସେ କାମଟିକୁ ସେ ତୁଲେଇ ନେଉଛନ୍ତି। ସେ ଜଣେ ଦକ୍ଷ ସଂଗଠକ, ଦକ୍ଷ ରାଜନୈତିକ ନେତା କହିଲେ ଭୁଲ ହେବ ନାହିଁ। ସବୁଥିରେ ତାଙ୍କର ଆଗ୍ରହ, ଆନନ୍ଦ ଅଛି। ସମସ୍ତଙ୍କୁ ଭଲ ପାଆନ୍ତି। ନମ୍ର ବିନୟୀ ସ୍ୱଭାବର। ଯେତେ କହିଲେ ବି ତାଙ୍କ ଗୁଣ ବହୁତ କମ୍ ହବ। ଈଶ୍ୱର ତାଙ୍କୁ ଭଲ ବାଟରେ ନେଇଛନ୍ତି, ଆଗକୁ ନିଅନ୍ତୁ, ସେ ସଦା ସୁଖୀ ହୁଅନ୍ତୁ।
ମୁଁ ଉମାକାନ୍ତ ପ୍ରଧାନ, ମୋ ଘର ଗୋପାଳପୁର, ମାହାଙ୍ଗା, କଟକ।
ଆଜି ଦ୍ୱିତୀୟ ଭଞ୍ଜ ସଂସ୍କୃତି ସଂସଦର ସମ୍ପାଦକ ଗୌତମ ଚରଣ ଜେନାଙ୍କର ସ୍ଵନକ୍ଷତ୍ର ଦିବସ, ସେ ବିଷୟରେ କଣ କହିବେ?
ଗୌତମ ମୋର ସାନ ଭାଇ ସଦୃଶ। ବିଭିନ୍ନ କାର୍ଯ୍ୟକ୍ରମକୁ ସେ ହାତକୁ ନେଇଛି ତା ଜୀବନ କାଳ ଭିତରେ ଏବଂ ସବୁଠାରୁ ବଡ଼ ମଜାର କଥା, ମତେ ଖୁସି ଲାଗେ, ଯେଉଁ କାର୍ଯ୍ୟ ସେ ହାତକୁ ନେଇଛି ମୁଁ ତାକୁ ହିଁ ତା ହାତକୁ ବଢେଇକି ଏଠୁ ଯାଇଥିଲି। ମୁଁ ପଲ୍ଲୀ ସାଂସ୍କୃତିକ ସାମୁଖ୍ୟର ସେତେବେଳେ ସମ୍ପାଦକ ଥିଲି। ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯେତେବେଳେ କର୍ମ ପାଇଁ ବାହାରକୁ ଚାଲିଗଲି, ସେତେବେଳେ ପଲ୍ଲୀ ସାଂସ୍କୃତିକ ସାମୁଖ୍ୟର ସମ୍ପାଦକ ଦାୟିତ୍ୱ ତାକୁ ହିଁ ନିର୍ବାଚିତ କରି ତାରି ହାତରେ ଦେଇଥିଲି। ଏବଂ ତାପରେ ପରେ ଆମ ଏଇ ଅଞ୍ଚଳରେ ଦ୍ୱିତୀୟ ଭଞ୍ଜଙ୍କ ନାମ ଅନୁସାରେ ଦ୍ୱିତୀୟ ଭଞ୍ଜ ସାଂସ୍କୃତିକ ସାହିତ୍ୟ ସାଂସ୍କୃତିକ ପରିଷଦ ମଧ୍ୟ ଗଠିତ ହେଲା। ତା ଦେହରେ ସେ ସମ୍ପାଦକ ଭାବରେ ଦାୟିତ୍ୱ ତୁଲେଇଲା ଏବଂ ଏଇ ସାଙ୍ଗରେ ଅଛନ୍ତି ଏକାଦଶୀ ବାବୁ, ସେ ମଧ୍ୟ ତାର ଉପସଭାପତି କାର୍ଯ୍ୟ କଲେ। ଆମ ଅଞ୍ଚଳର ବିଭିନ୍ନ ବ୍ୟକ୍ତି ତା ସହିତ ମଧ୍ୟ ସମ୍ପର୍କିତ ହେଲେ। ତେଣୁ କଥାଟି ହେଲା, ଯାହାକୁ ମୁଁ ଦାୟିତ୍ୱ ଦେଇଥିଲି ସେ ଦାୟିତ୍ୱକୁ ଏମିତି ସୁଚାରୁ ଭାବରେ ସମ୍ପାଦିତ କରିଛି, ଯାହା ଦେଖିକି ମୁଁ ନିଜେ ଖୁସି ହେଉଛି, ଆତ୍ମବିଭୋର ହେଉଛି ଏବଂ ମତେ ଲାଗୁଛି ମୁଁ ଯାହା କରିଛି କିଛି ମୁଁ ଭୁଲ କରିନାହିଁ ଏବଂ ଗୌତମ ଲାଗି ମନ ବା ନିଜକୁ ନିଜେ ମୁଁ ଗର୍ବିତ ଅନୁଭବ କରୁଛି। ଏବଂ ସେ ଏମିତି ଲାଗିଥାଉ ସାହିତ୍ୟ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ସାହିତ୍ୟର ପ୍ରଚାର କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ସବୁ କ୍ଷେତ୍ରରେ ସେ ତାର ଉତ୍କୃଷ୍ଟତା ପ୍ରମାଣିତ କରୁ, ଏହା ହିଁ ମୁଁ ଭଗବାନଙ୍କ ନିକଟରେ କାମନା କରିବି। ସାହିତ୍ୟର ଜୟ ହେଉ, ସମୟର ଜୟ ହେଉ, ଗୌତମର ଜୟ ହେଉ।
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ମହିମା ଗବେଷକ ତଥା ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦର ମୁଁ ଉପସଭାପତି। ଆଜି ହେଉଛି ଗୌତମ ବାବୁ, ଯିଏକି ଆମ ସାହିତ୍ୟ ସଂସଦର ହେଉଛନ୍ତି ସମ୍ପାଦକ, ତାଙ୍କର ଆଜି 61ତମ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ତାଙ୍କୁ ତ ନିଶ୍ଚିତ ଭାବରେ ସମସ୍ତେ ଦୀର୍ଘାୟୁ କହୁଛନ୍ତି, ନିରାମୟ ଜୀବନ ଯାପନ କଥା କହୁଛନ୍ତି। ସେ ଦୀର୍ଘାୟୁ ହୁଅନ୍ତୁ, ନିରାମୟ ଜୀବନ ଯାପନ କରନ୍ତୁ, ତାଙ୍କ ସହିତ ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ବିଶେଷ ଭାବରେ ଏ ଯୋଉ ସାହିତ୍ୟ ଅନୁଷ୍ଠାନ ମାଧ୍ୟମରେ ସେ କେବଳ ଦ୍ୱିତୀୟ ଭଞ୍ଜ ନୁହେଁ, ମାହାଙ୍ଗା ସାହିତ୍ୟ ସମାଜ ମଧ୍ୟ ତା ସହିତ ମିଶି ବିଭିନ୍ନ କାର୍ଯ୍ୟକ୍ରମ କରୁଛି। ଆମର ପଲ୍ଲୀ ପ୍ରଦୀପ କ୍ଷୀରୋତ୍ପଥାଲଠୁ ଆରମ୍ଭ କରି ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛି। ତେଣୁ ସେଥିପାଇଁ ମଧ୍ୟ ତାଙ୍କର ଯୋଉ ଅବଦାନ, ଅବଦାନ କହିବିନି, ତାଙ୍କର ଯୋଉ ଚେଷ୍ଟା ନିଷ୍ଠା, ଏ ସାହିତ୍ୟ ଅନୁଷ୍ଠାନ ବିଶେଷ ଭାବରେ ଅଗ୍ରଗତି କରି ଚାଲିଛି। ତେଣୁ ବୈଷ୍ଣବ ପାଣି ଯାହା କହିଥିଲେ, ବୈଷ୍ଣବର ବିଚାର ରବି ତଳେ ଖ୍ୟାତି ଚିରତାର। ତେଣୁ ଏ ଯୋଉ ବୈଷ୍ଣବର ବିଚାରଧାରାକୁ ଆମେ ଯଦି ଖ୍ୟାତି ଯଶ ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଏବଂ ସମାଜର ମଙ୍ଗଳ ପାଇଁ ଚେଷ୍ଟା କରିବା, ଗୌତମ ବାବୁ ସେଇ ଧାରାରେ ଅଛନ୍ତି। ତାଙ୍କର ଆଉ ଥରେ ସୁସ୍ଥ ନିରାମୟ ଜୀବନ ପାଇଁ ମହିମା ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ରହୁଛି। ଧନ୍ୟବାଦ।
ମୁଁ ଶାରଦା ପ୍ରସାଦ ମିଶ୍ର, ଘର ହେଉଛି ଖଣ୍ଡସାହି, କଟକ ଜିଲ୍ଲା।
ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସଦର ସମ୍ପାଦକ ଗୌତମ ଚରଣ ଜେନାଙ୍କର ସ୍ଵନକ୍ଷତ୍ର ଦିବସ, ସେ ବିଷୟରେ କଣ କହିବେ?
ଗୌତମ ଚରଣ ଜେନା ସେ ଏକ ଅନୁଷ୍ଠାନ, ଆଉ ଦ୍ୱିତୀୟ ଭଞ୍ଜଙ୍କୁ ଯେ ଜଣେ ବିଶିଷ୍ଟ କାବ୍ୟସ୍ରଷ୍ଟା, ଅନେକ କାବ୍ୟର ରଚୟିତା, ଭଞ୍ଜଙ୍କର ଶୈଳୀରେ ତାଙ୍କର କାବ୍ୟରାଜି ରଚିତ, ତାଙ୍କର କାବ୍ୟକୁ, ତାଙ୍କର ନାମକୁ ପ୍ରଚାର ପ୍ରସାର କରିବା ଦିଗରେ ଗୌତମ ଚରଣ ଜେନାଙ୍କର ଭୂମିକା ସର୍ବାଦୌ ପ୍ରଶଂସନୀୟ। ଯଦି ଏଇ ଯୋଜନା କରିନଥାନ୍ତେ, ଅନୁଷ୍ଠାନ ମାଧ୍ୟମରେ ଦ୍ୱିତୀୟ ଭଞ୍ଜଙ୍କର କାବ୍ୟରାଜିର ଆଲୋଚନା କରୁନଥାନ୍ତେ, ତାହେଲେ ମୁଁ ଭାବୁଛି ଦ୍ୱିତୀୟ ଭଞ୍ଜଙ୍କର ହଜି ଯାଇଥାନ୍ତେ। କିନ୍ତୁ ଦ୍ୱିତୀୟ ଭଞ୍ଜଙ୍କୁ ବଞ୍ଚେଇ ରଖିଛନ୍ତି, ସମଗ୍ର ଓଡ଼ିଶାରେ ତାଙ୍କର ଖ୍ୟାତିକି ପ୍ରସାର କରେଇଛନ୍ତି କେବଳ ହିଁ ଭାବୁଛି ଗୌତମ ଚରଣ ଜେନା, ନତୁବା ଅନ୍ୟ କେହି ସେଠି ଅଣ୍ଟା ଭିଡ଼ି ନାହାନ୍ତି। ଆଉ ଏ ସବୁ ସାହିତ୍ୟ ଅନୁଷ୍ଠାନରେ ଯୋଗ ଦିଅନ୍ତି, ତାଙ୍କଠାରୁ ସବୁ ସାହିତ୍ୟ ଅନୁଷ୍ଠାନ କିପରି ଗଠନ କରାଯିବ ସେମାନେ ମଧ୍ୟ ପରାମର୍ଶ ଲୋଡ଼ନ୍ତି। ସେ ଏପରି ବ୍ୟକ୍ତିତ୍ୱ, ଯିଏ ଡାକିଲା ଯୋଉ ଅନୁଷ୍ଠାନ, ସେ ନିଶ୍ଚିତ ଭାବରେ ପଦାର୍ପଣ କରିବେ ସେ ଅନୁଷ୍ଠାନରେ। ଆଉ ଜଣେ ଅମାୟିକ ଏବଂ ସରଳ ସାହିତ୍ୟ ପ୍ରାଣ, ଆଉ ସେ ଏକ ଧର୍ମପ୍ରାଣ, ଜଣେ ପୁସ୍ତକର ଅନେକ ପୁସ୍ତକର ରଚୟିତା, ପୁସ୍ତକକୁ ମାନେ ସାହିତ୍ୟକୁ ଭଲ ପାଉଥିବା ବ୍ୟକ୍ତି ବିଶେଷ ହେଉଛନ୍ତି ଗୌତମ ଚରଣ ଜେନା। ତେଣୁ ତାଙ୍କୁ ଆଜି ଶୁଭ ଜନ୍ମ ଅବସରରେ ସମସ୍ତଙ୍କର କଲ୍ୟାଣ ରହିଛି ଏବଂ ସେ ଦୀର୍ଘାୟୁ ନିରାମୟ ଜୀବନ ଯାପନ କରନ୍ତୁ। ଉତ୍କଳ ଭାରତୀ ଭଣ୍ଡାରକୁ ଆହୁରି ତାଙ୍କର ଅବଦାନ ରହୁ, ଦ୍ୱିତୀୟ ଭଞ୍ଜ ସାହିତ୍ୟକୁ ସେ ଆହୁରି ପ୍ରତିଷ୍ଠିତ କରନ୍ତୁ, ଏତିକି ମୁଁ କାମନା କରୁଛି। ଏଇଥିପାଇଁ ମୁଁ ତ ଭଲ ପାଏ, ଯେହେତୁ ଦ୍ୱିତୀୟ ଭଞ୍ଜଙ୍କ ସାହିତ୍ୟକୁ ସେ ପ୍ରତିଷ୍ଠା ଆଣିବାରେ ଅନେକ ପ୍ରାଣ ଉଦ୍ୟମ କରିଛନ୍ତି। ଏଣୁ ଏତିକି ମୋର।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।